ପରିବର୍ତ୍ତନଶୀଳ ଦୁନିଆରେ ଆମେ ସମସ୍ତେ ନିଜ ନିଜର କାମକୁ ନେଇକି ବ୍ୟସ୍ତ ଥାନ୍ତି। ସାଧାରଣତଃ ସକାଳେ ସକାଳେ ହିଁ ସବୁ କାମ ଥାଏ। ଆଉ ଜଳଖିଆ ତିଆରି କରିବା ପାଇଁ ଆମେ ଚାହାନ୍ତି ସବୁବେଳେ ଯେମିତି କମ୍ ସମୟରେ ଏକଦମ ଟେଷ୍ଟି, ଏକଦମ କ୍ରିସ୍ପି, ଏକଦମ ପୁରା ସୁଆଦିଆ ଜଳଖିଆ ପ୍ରସ୍ତୁତ ହେଇପାରିବ। ଆଉ ପିଲାମାନଙ୍କ ଟିଫିନ୍ ସହିତ ଅଫିସର ଟିଫିନ୍ ମଧ୍ୟ ଯେମିତି ସଜଡ଼ା ହେଇପାରିବ, ମୁଁ ସେଇଭଳିଆ ଟିଫିନ୍ ଆପଣମାନଙ୍କ ପାଖକୁ ନେଇ ଆସିଛି। ଇଏ ରେସିପି ନା ବହୁତ ସୁନ୍ଦର, ବହୁତ ଟେଷ୍ଟି। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ଏକଦମ ପୁରା ନୂଆ, ଏକଦମ ପୁରା ସୁଆଦିଆ ଟେଷ୍ଟି ନେଇ ଆସିଛି। ସେଇଥିପାଇଁ ମୁଁ ନେଇଆସିଛି ଗୋଟେ ଗିନା ଚୂଡ଼ା, ଏକଦମ ପୁରା ହେଉଛି ଫ୍ରେଶ୍ ଚୂଡ଼ା ନେଇ ଆସିଛି। ଆପଣ ୟାକୁ କ୍ୱାଣ୍ଟିଟିରେ କମ୍ ବେଶୀ କରିପାରିବେ। ଆଉ ଚୂଡ଼ାର ହେଉଛି ମୋଟା ଆଉ ପତଳା ବି ଯେଉଁ କ୍ୱାଲିଟିର ଆପଣ ନେଇପାରିବେ। ଏଠି ଆମେ ଗୋଟେ ଗିନା ଚୂଡ଼ା ନେଇକି ପାଣିରେ ଆମେ ତାକୁ ଭଲକି ଧୋଇ ନେବା। ଧୋଇ ଦେଇକି ଆମେ ହେଉଛି ତାକୁ ହାତରେ ପାଣି ଢାଳି ସାରିଲା ପରେ ହାତରେ ତାକୁ ହାଲକା ପ୍ରେସ୍ କରିକି ଆମେ ଧୋଇବା, ଯେଉଁଦ୍ୱାରା ଆମର ଯେଉଁ ଚୂଡ଼ାରେ ଥାଏ ଯେଉଁ ଆମର ମଇଳା ପାଣି ଗୁଡ଼ାକ ଯେମିତି ସବୁ ବାହାରିଯିବ। ଆଉ ଯେଉଁ ଆମର ଯେଉଁ ଚୂଡ଼ାଟା ଯେହେତୁ ଆମର ଧାନରୁ ପ୍ରସ୍ତୁତ ହେଇଥାଏ, ଚୂଡ଼ାର ମାନେ ଥାଏ ଧାନ ତୁଷ ଥାଏ, ତାକୁ ସେ ଯେଉଁ ବାହାରିଯିବ। 4-5 ଥର ଧୋଇ ସାରିଲା ପରେ ଆମେ ତାକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ଆମର ପୁରା ପୁରା ଫୁଲିଗଲାଣି। ଆଉ ଯେଉଁ ଇଏ ଆମର ଅଧିକ ମଧ୍ୟ କ୍ୱାଣ୍ଟିଟି ହେଇଯାଇଛି। ଆମେ ଏଠି କଟା ଭୁସୁଙ୍ଗା ପତ୍ର ଆଉ କିଛି କଟା ଧନିଆ ପତ୍ର, ଏଠି କଟା ଟମାଟୋ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ ଏଠି କୁରା ଅଦା ହାଫ୍ ଇଞ୍ଚର ଦେଇଦେବା। ଆଉ ଆମେ ଏଠି ଦେଇଦେବା କଟା କଞ୍ଚା ଲଙ୍କା। ଆପଣ ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ବ୍ୟବହାର କରିପାରିବେ। ଆଉ ଏଠି ଦେଇଦେବା ଆମେ ଗୋଟେ ଫାଳ ଲେମ୍ବୁର ରସକୁ ଦେଇଦେବା। ଦେଇଦେଇକି ଆମେ ୟାକୁ ଭଲକି ଟିକେ ଭଲକି ମିକ୍ସ କରିନେବା। ୟାକୁ ମିକ୍ସ କରିସାରିଲା ପରେ ଆମେ ଏଠି ଦେଇଦେବା ହାଫ୍ ଚାମଚର ଗୋଟା ଜିରା ଦେଇଦେବା। ଆଉ ଦେଇଦେବା ଆମେ ବେସନ ଦେଇଦେବା ହେଉଛି 2 ଚାମଚ। ଆଉ ଏଠି ଆମେ ଚାଉଳ ଅଟାକୁ ଦେଇଦେବା 5 ଚାମଚ। ଆମେ 2 ଚାମଚ ଦେଲେ ବେସନ, 5 ଚାମଚ ଦେଲେ ଚାଉଳ ଅଟା। ଚାଉଳ ଅଟାର କ୍ୱାଣ୍ଟିଟି ଟିକେ ଅଧିକ ରହିବ, ତାହେଲେ ଆମର ରେସିପିଟା ବହୁତ ବଢ଼ିଆ ବନିବ ଆଉ ଏକଦମ ପୁରା ଟେଷ୍ଟି ବନିବ। ଆମେ ଏଠି ସବୁ ଦେଇକି ମିଶାଇ ସାରିଲା ପରେ, ଆମେ ଶୁଖିଲା ଗୁଣ୍ଡ ପକାଇକି ସବୁ ମିଶାଇ ସାରିଲା ପରେ, ତାପରେ ଆମେ ଅଳ୍ପ ଅଳ୍ପ ପାଣି ଢାଳିକି ଏ ବେଟରଟାକୁ ହେଉଛି ପ୍ରସ୍ତୁତ କରିବା। ଜମା ବି ଏକାଥରେ ପାଣି ଢାଳିକି ଗୋଳେଇବେନି, କାହିଁକିନା ପାଣି ଆମର କେତେ ଲାଗିବ। ଯଦି ପାଣିଆ ହେଇଯାଏ ବେଟର, ତାହେଲେ ଜମା ବି ରେସିପି ଭଲ ବନିବନି। ଏଠି ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ଆଉ ହଳଦୀ ଗୁଣ୍ଡ। ଏଠି ଗୋଟେ ଦେଇଦେବା ଛୋଟ, ଏକଦମ ଛୋଟ ଚାମଚରେ ଦେଇଦେବା ହେଉଛି କିଛି ଆମର ବେକିଂ ସୋଡ଼ା, ଯେଉଁଦ୍ୱାରା ଆମ ଇଏ ପୁରା ସଫ୍ଟନେସ୍ ଆସିବ, ଏକଦମ ପୁରା ଟେଷ୍ଟି ରହିବ। ଇଏକୁ ଆମେ ହାତରେ ଭଲକି ହେଉଛି ଗୋଳେଇ ନେବା। ଇଏ ଦେଖନ୍ତୁ, ବେଟରଟା ମୁଁ ଆପଣଙ୍କୁ ଦେଖାଉଛି କେମିତି ହେବା ଦରକାର। ମୁଁ ଯେଉଁ ଗିନାରେ ଚୂଡ଼ା ନେଇଥିଲି, ସେଇ ଗିନାରେ ମୁଁ ପୁରା ଏକଦମ ପୁରା ଦେଢ଼ ଗିନା ପାଣି ଦେଇଛି। 2 ଗିନା ନେଇଥିଲି, ଦେଢ଼ ଗିନା ପାଣି ମୋର ଲାଗିଗଲା। ଆପଣ ଦେଖି ଚାହିଁକି ପାଣିର ବ୍ୟବହାର କରିବେ। ଗୋଟେ ପ୍ୟାନ୍ ବସେଇ ନେଇକି ତେଲ ଦେଇଦେବା 2 ଚାମଚ। ଦେଇକି ଆମେ ତାକୁ ଭଲକି ଚାରିପିଟିକି ଏମିତି ଗୋଡ଼େଇ ନେବା, ଯେଉଁଦ୍ୱାରା ତେଲ ଆମର ସବୁ ଚାରିପିଠି ଲାଗିଯିବ ଆଉ ଇଏ ଏକଦମ ଆମର ବଢ଼ିଆ ସେ ବନିବ। ତେଲ ଆମର ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିବା। ଆଉ ୟାକୁ ଏମିତି ଚାମଚରେ ଏମିତି ଆମେ ବରା ସେପ୍ ଭଳିଆ ଟିକେ ଦେଇକି ଆମେ ସେ ପ୍ୟାନରେ ହେଉଛି ତାକୁ ଟିକେ ଖେଳେଇ ଦେବା। ଆପଣ ନିଶ୍ଚିତ ଭାବେ ଏମିତି ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଇଏ ଆପଣଙ୍କୁ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଲାଗିବ। ୟାକୁ ଆମେ କ'ଣ କରିବା ନା, ୟା ଉପରେ ଆଉ ଟିକିଏ ହେଉଛି ଗୋଟେ ଚାମଚ ତେଲ ଦେଇକି ଆମେ ଚାରିପିଟିରେ ଏମିତି ଏମିତି ବୁଲେଇ ନେବା, ଯେଉଁଦ୍ୱାରା କି ଚାରିପଟ ମଧ୍ୟ ଏକଦମ ପୁରା କୁଡ଼ୁମୁଡ଼ିଆ ଭଳିଆ ହେଇଯିବ। ଆଉ ଇଏ ନା ବହୁତ ସୁନ୍ଦର ମାନେ ଟେଷ୍ଟି ରହିବ। ଇଏ ଏକଦମ ପୁରା 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରହିପାରିବ। ଏକଦମ ପୁରା ନରମ, କ୍ରିସ୍ପି ତ ରହିବନି, କିନ୍ତୁ ନରମ ପୁରା ରହିବ। ଆଉ ହେଉଛି କିନ୍ତୁ ଆପଣ ହେଉଛି ନିହାତି ଗରମା ଗରମ ଖାଇବେ, ଦେଖିବେ ଆପଣଙ୍କୁ ଏକଦମ ପୁରା ପାଟିକି ସୁଆଦିଆ, ଏକଦମ ପୁରା କ୍ରିସ୍ପି ଲାଗିବ। ଇଏ ନିଶ୍ଚିତ ଭାବେ ଥରେ ଘରେ ଟ୍ରାଏ କରନ୍ତୁ ନା, ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବେ ହେଉଛି ପସନ୍ଦ ଆସିବ। ଆଉ ୟାକୁ ଆପଣ ହେଉଛି ସପ୍ତାହରେ ନିହାତି 2 ଥରରୁ 3 ଥର ଖାଇବା ପାଇଁ ଇଚ୍ଛା କରିବେ। ଦେଖନ୍ତୁ, ଏଇ ପ୍ରୋସେସରେ ଆମେ ସବୁ ଗୁଡ଼ାକୁ ପ୍ରସ୍ତୁତ କରିନେବା। ମୁଁ ଏଠି ସବୁ ପ୍ରସ୍ତୁତ କରିନେଇଛି। ଆଉ ଇଏ ଆମର ପୁରା ଏକଦମ ସବୁ ପ୍ରସ୍ତୁତ ହେଇଯାଇଛି। ଆମେ ଏଥର ପ୍ଲେଟ୍ରେ ସର୍ଭ କରିବା। ଏଥିରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଇଏ କେତେ ସୁନ୍ଦର, ମାନେ ଏତେ କ୍ରିସ୍ପି ହେଇଛି। ମାନେ ଆପଣ ଯେବେ ପ୍ରସ୍ତୁତ କରିବେ, ଘରେ ଥରେ ଟ୍ରାଏ କରିବେ, ତାହେଲେ ଆପଣ ଜାଣିପାରିବେ। ଏକଦମ ପୁରା ନରମ। ଦେଖନ୍ତୁ କେତେ ନରମ ବନିଛି। ଥରେ ଟ୍ରାଏ କରନ୍ତୁ ନା। ରହୁଛି, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ ନୂଆ ଟ୍ରିକ୍ ନୂଆ ଟିପ୍ ସହିତ। Bye bye.